ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ପ୍ରଥମ ଭୂଇଁରେ କଇଁଚି ପଡ଼ିବା ସହ ମଝି ଭୂଇଁରେ ଅନ୍ଧାରିତାଗ ବାଡ଼ିଆ ଶେଷ ହୋଇଛି। ସେପଟେ ରଥର ପୋଟଳ ସେଟିଂ ସରିଥିବା ବେଳେ ତିନି ରଥର ଦୁଇଟି ଲେଖାଏଁ ଦୁଆର ବେଢ଼ା ସମ୍ପନ୍ନ ହୋଇଛି। ରୂପକାର ସେବକ ଖୋଦେଇ କରୁଥିବା ବେଳେ ଚିତ୍ରକାର ସେବକମାନେ ରଥର ବାହ୍ୟ ଅଂଶଗୁଡ଼ିକ ରଙ୍ଗ ଦେଉଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଆସନ୍ତା ଜୁଲାଇ 7 ତାରିଖ ଦିନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ 6 ତାରିଖରେ ପଟି ବ୍ରହ୍ମଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥ ରାଜନଗର ସମ୍ମୁଖରେ ଯେଉଁ ତିନି ରଥ ରହିଛି ତାହାକୁ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇଥିବ ଏବଂ ପ୍ରସ୍ତୁତ ରହିଥିବ, ତାହାକୁ ସିଧାସଳଖ ସିଂହଦ୍ୱାର ନିକଟକୁ ନିଆଯିବ। ଏବଂ ଯେହେତୁ ରଥଯାତ୍ରା ପାଖେଇ ଆସୁଛି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆପଣ ଦେଖିପାରୁଥିବେ ଏ ତିନି ରଥର ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ମଧ୍ୟ 90% ଭାଗ ସମ୍ପୂର୍ଣ୍ଣ ଭାବେ କାମ ସରିଛି। ଆପଣ ଦେଖିପାରୁଥିବେ ଯେଉଁ 12 ପରସ୍ତ ପୋଟଳ ପାରାଭାଡ଼ି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ପ୍ରତି ରଥର ଯେଉଁ ଚାରୋଟି ଦ୍ୱାର ବେଢ଼ା ରହିଥାଏ ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ମଧ୍ୟ ଯେଉଁଭଳି ଦେଖୁଥିଲେ, ଯେଉଁ ଦୃଶ୍ୟ ଦେଖୁଛନ୍ତି, ପ୍ରଥମେ ଯେଉଁ ରହିଛି ଇଏ ହେଉଛି ମହାପ୍ରଭୁ ନନ୍ଦିଘୋଷ ରଥର। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଯେଉଁଭଳି ଭାବେ ଅଗ୍ରଗତି କରାଯାଉଛନ୍ତି ଏବଂ ଭୋଇ ସେବକ, ମହାରାଣା ସେବକ ରଥ ଉପରେ ଚଢ଼ି ମଧ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ନିହାତି ଭାବେ ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା, କାରଣ ମହାପ୍ରଭୁଙ୍କ କାର୍ଯ୍ୟ ସମସ୍ତେ ନିଷ୍ଠାପର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଇଏ କାର୍ଯ୍ୟ ନିହାତି ଭାବେ ଯେହେତୁ ହାତରେ ଆଉ ଅଳ୍ପ ଦିନ ଅଛି, ଏ ଅଳ୍ପ ଦିନ ଭିତରେ କିପରି ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ସେଥିରେ ମଧ୍ୟ ସମସ୍ତେ ଚେଷ୍ଟା ମଧ୍ୟ ଚଲେଇଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଯେହେତୁ ମହାପ୍ରଭୁଙ୍କର କାର୍ଯ୍ୟ ଆଉ ଅଳ୍ପ ଦିନ ବାକି ଅଛି, ବିଶ୍ୱ ଘୋଷଯାତ୍ରା, ଏଥିରେ ମଧ୍ୟ କ'ଣ କ'ଣ କାର୍ଯ୍ୟ ରହିଛି ଏବଂ ଆଉ କେତେ ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ବୋଲି ଅନୁମାନ କରାଯାଉଛି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆମର ଦୁଇ ଦୁଇଟା ଦୁଆର ସରିଯାଇଛି, ଆଉ ଦୁଇ ଦୁଇଟା ଦୁଆର ଅଛି। ତାପରେ ଆମର ତିନି ରଥର 6 ଗୋଟି ଦୁଆର ସରିଯାଇଛି, ଆଉ 6 ଗୋଟି ଦୁଆର ବାକି ଅଛି। ପଟା ଆସିନି, ପଟା ମିଲ୍ରୁ ସହ ମିଲ୍ରୁ ଆସିଲେ ସେ ଦୁଆର ସରିଯିବ। ତାପରେ ଏଇନେ ଚାରିପଟ ପାର୍ଶ୍ୱ କାମ ଚାଲିଛି। ବେଦୀ ସିଂହାସନ କାମ ଆମର ଜଗତ ପୃଷ୍ଠ ଶ୍ରେଣୀ ଚଢ଼ିଲା ଏବଂ ଉପର କାମ ଆମର କାଲିଠାରୁ ସରିଯାଇଛି, ଖପୁରୀ ସରିଯାଇଛି। ତାପରେ ଆମର ପ୍ରଭା କାମ ବି ଚାଲିଛି, ପ୍ରଭା ପଟା ଏଇନେ ବଣ୍ଟା ହେବ। ଏହି ପ୍ରକାର କାର୍ଯ୍ୟ ଆମର ସବୁ ଚାଲିଛି। ଆଗକୁ ଆମର ଆଉ ସିଂହାସନ କାମଟା ବାକି ଅଛି। ସିଂହାସନ ଆଜି ଆମର ଶ୍ରେଣୀ ପଡ଼ିଯାଇଛି, ତାପରେ ତାର ସେଇଟା ଫ୍ରେମ୍ ପଡ଼ିଲା ପରେ ତାପରେ ପଟା ପଡ଼ିବ। ପଟା ପଡ଼ି ସାରିଲା ପରେ ସିଂହାସନ କାମ କମ୍ପ୍ଲିଟ୍ ହେବ। ତାପରେ ଧୂଳିଦଣ୍ଡା ହଣା ହେଇକି ଥୁଆ ହେଇଛି, ଧୂଳିଦଣ୍ଡା ଲାଗିବ। ଧୂଳିଦଣ୍ଡା ଲାଗି ସାରିଲା ପରେ 6ଟା ଏକ ଦୁଆର ଆଉ ବାକି ଅଛି। ସେ 6ଟା ଏକ ଦୁଆର ସରିଲା ପରେ ତାପରେ ଚିତ୍ର କରିବେ ଚିତ୍ରକାର। ଚିତ୍ର ସରିଲା ପରେ ଆମେ ଦୁଆର ତା ଦେହରେ ରଥ ଦେହରେ ସଂଯୋଗ କରିବୁ। ଏହି ପ୍ରକାର କାମ ଆଗକୁ ସବୁ ବାକି ଅଛି।
ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ସେ ରଥତ୍ରୟ। କ'ଣ ରଥତ୍ରୟର ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ଏବଂ ଚିତ୍ରକାର ସେବାୟତମାନେ ମଧ୍ୟ ଯେଉଁ ରଙ୍ଗ ମଧ୍ୟ ଦେଉଛନ୍ତି ଏବଂ ନିହାତି ଭାବେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ରଙ୍ଗ କାର୍ଯ୍ୟ ମଧ୍ୟ ଯେହେତୁ ଆରମ୍ଭ ହୋଇଯାଇଛି, ଯେହେତୁ ହାତରେ ଆଉ ଅଳ୍ପ ଦିନ ଅଛି, ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବାକୁ ମଧ୍ୟ ଧାର୍ଯ୍ୟ କରାଯାଇଛି। ସେ ଦେଖୁଥିବେ ଚିତ୍ରକାର ସେବାୟତମାନେ ଯେଉଁଭଳି ଭାବେ ରଙ୍ଗ ତୁଳି ସାହାଯ୍ୟରେ ରଙ୍ଗ ଦେଉଛନ୍ତି, ପ୍ରତି ରଥରେ ମଧ୍ୟ ସମ୍ପୂର୍ଣ୍ଣ ରଙ୍ଗ ଦିଆଯିବ। ନିହାତି ଭାବେ ଆମେ କହିପାରିବା ମହାପ୍ରଭୁଙ୍କ କାର୍ଯ୍ୟ ଯେହେତୁ ରହିଛି, ମହାପ୍ରଭୁଙ୍କ କାର୍ଯ୍ୟ ସମସ୍ତେ ନିଷ୍ଠାପର ଭାବେ ତୁଲାଉଛନ୍ତି, କାରଣ ନିର୍ଦ୍ଦିଷ୍ଟ ସମୟ ରହିଛି, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ। କାରଣ ପ୍ରଥମ ଭୂଇଁରେ କଇଁଚି ପଡ଼ିବା ସହ ମଝି ଭୂଇଁରେ ଅନ୍ଧାରୀ ତାଗ ବସି ଅଗ ଭୂଇଁରେ କଇଁଚି ସହ ଅନ୍ଧାର ତାଗ ବାଡ଼ିଆ ମଧ୍ୟ ଶେଷ ହୋଇଯାଇଥିଲା ଏବଂ ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ ପୋଟଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେଟିଂ ହୋଇଛି। ଉପରି ଭାଗରେ ପୋଟଳ ମଧ୍ୟ ସମ୍ପୂର୍ଣ୍ଣ ସରିଯାଇଛି। ନିହାତି ଭାବେ ଆମେ ଆଲୋଚନା କରିବା, ଆମ ସହିତ ଯେଉଁ ରହିଛନ୍ତି ଚିତ୍ରକାର ସେବାୟତ ରହିଛନ୍ତି, ଚିତ୍ରକାର ସେବାୟତ ମଧ୍ୟ ଆଲୋଚନା କରିବା, କାରଣ ତାଙ୍କର ମଧ୍ୟ ମୁଖ୍ୟ ଅବଦାନ ରହିଥାଏ ଏ ରଥ ନିର୍ମାଣରେ। କାରଣ ଯେତେବେଳେ ରୂପକାର ସେବାୟତମାନେ ଖୋଦେଇ କରିଥାନ୍ତି, ଚିତ୍ରକାର ସେବାୟତମାନେ ସେ ଖୋଦେଇରେ ତାଙ୍କ ତୁଳି ସାହାଯ୍ୟରେ ସେ ରଙ୍ଗ ଦେଇଥାନ୍ତି ବା ଜୀବନ୍ତ ରୂପ ଦେଇଥାନ୍ତି। ଆମ ଆଲୋଚନା କରିବା, ଆମ ସହିତ ଚିତ୍ରକାର ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, କାରଣ ମହାପ୍ରଭୁଙ୍କର କାର୍ଯ୍ୟ ସମସ୍ତେ ନିଷ୍ଠାପର ଭାବେ ତୁଲାଉଛନ୍ତି, କାରଣ ଚିତ୍ରକାର ସେବାୟତମାନଙ୍କ ମୁଖ୍ୟ ଭୂମିକା ରହିଛି। ଆଜ୍ଞା, କ'ଣ କହିବା, ଯେହେତୁ ଅଳ୍ପ ଦିନ ହାତରେ ଅଛି, ଏବେ କ'ଣ କ'ଣ କାର୍ଯ୍ୟ ସବୁ ଚାଲିଛି?
ଏଇନେ ମହାପ୍ରଭୁଙ୍କ ରଥ ପାଇଁ ଚକ, କଣଭୁଜ, ପାର୍ଶ୍ୱମୂର୍ତ୍ତି, ହଂସଫଟା, କନ୍ୟାଫଟା ଏଇସବୁ ମହାପ୍ରଭୁଙ୍କ ଚିତ୍ର କରାଯାଉଛି। ତା ବାଦେ ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିର, ଯେଉଁ ଜାଗାରେ ମହାପ୍ରଭୁ ବିରାଜମାନ ହେବେ, 9 ଦିନ ନବଯାତ୍ରା ହେବ, ସେଇ ସବୁ କାର୍ଯ୍ୟ ଚାଲିଛି।
ଆମେ ଦେଖୁଛେ ସେ ରଥ ଉପରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି, ସାରଥୀ ରହିଥାନ୍ତି, ଓଲଟ ଶୁଆ ରହିଥାନ୍ତି, ତାଙ୍କ କାର୍ଯ୍ୟ କେତେ ବାଟ ଗଲାଣି?
ତାଙ୍କ ପ୍ରାୟ ସରିବା ଉପରେ ହେଇଗଲାଣି, ଆଉ 3-4 ଦିନ ଭିତରେ ସେ କାର୍ଯ୍ୟ ଶେଷ ହେଇଯିବ। ଶେଷ ହେଇକି ଆମ ରଥ ଚକ, କଣଭୁଜ, ଦ୍ୱାରବେଢ଼ା, ପ୍ରଭା, କଳସ, ଏଇ ଯେଉଁ ମହାପ୍ରଭୁଙ୍କ ଜାଗା ସବୁ ଲାଗେ, ଏଇସବୁ କାର୍ଯ୍ୟ ହେବ।
ନିଶ୍ଚିତ ଭାବେ ଇଏ ହେଉଛି ପ୍ରତିକ୍ରିୟା ଶୁଣୁଥିଲେ, କାରଣ ସମସ୍ତେ ମଧ୍ୟ ସେ ମହାପ୍ରଭୁଙ୍କ କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ଉଦ୍ୟମ ରଖିଛନ୍ତି। କାରଣ 7 ତାରିଖ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ସମସ୍ତ କାର୍ଯ୍ୟ କିପରି ସରିବ ଏବଂ ତିନି ରଥ କିପରି ସିଂହଦ୍ୱାର ନିକଟରେ ପହଞ୍ଚିବ, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ତମାମ ସେବକମାନଙ୍କର। କାରଣ ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, କାରଣ ମହାପ୍ରଭୁ ରଥ ଉପରକୁ ଆସିବେ ଏବଂ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ, ତାଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଛି। ନିହାତି ଭାବେ ଆପଣ ଦେଖିପାରୁଥିବେ ତିନି ରଥ ମଧ୍ୟ ଦୃଶ୍ୟ ମଧ୍ୟ ଦେଖାଉଥିଲେ, 90% ଭାଗ ମଧ୍ୟ କାମ ସରିଯାଇଛି। ଯେହେତୁ ଆଉ ଲକ୍ଷ୍ୟ ରଖାଯାଇଛି ରଥଯାତ୍ରା 2 ଦିନ ପୂର୍ବରୁ ସମସ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ 6 ତାରିଖ ଦିନ ତିନି ରଥ କିପରି ସିଂହଦ୍ୱାର ନିକଟରେ ପହଞ୍ଚିବ, ସେଥି ନିମନ୍ତେ ସମସ୍ତଙ୍କ ମଧ୍ୟ ଏକ ଉତ୍ସାହ ଦେଖାଦେଇଛି। ସବୁ ନିର୍ମାଣକାରୀ ସେବକ ମନରେ ଏକ ଉତ୍ସାହ, ସେ ଉଦ୍ଦୀପନା ମଧ୍ୟ ଦେଖାଦେଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।